My daughter is driving car. Slow, slow, and just turn it right. ଧୀରେ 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 ଦେଉ। ସେପଟେ କାନ୍ଥ ଅଛି, ଧୀରେ ଧୀରେ ନେବୁ, ଧୀରେ ଧୀରେ ବୁଲା, ଧୀରେ କିନା ବୁଲେଇବୁ। ଦେଖ, ଏପଟେ କିଛି ନାହିଁ। ହଁ, ଧୀରେ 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 ଧୀରେ। ହଁ, ଚାଲ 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 ଚାଲ। ତତେ ସେପଟ ରୋଡ଼ ଦେଖେଇଥିଲି, ଏଇ ରୋଡ଼ ଦେଖେଇ ନଥିଲି। ଚାଲ ଚାଲ ଚାଲ, ଧୀରେ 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 ଧୀରେ। ହଁ, very good. You learn very fast.
She learn, Papa.
Okay, she learn very fast.
Good morning. କାହିଁକି ନା ମୁଁ ଏବେ ରାତିରେ ସକାଳଟାରୁ ରାତି ହେଇଗଲାଣି, କିନ୍ତୁ ଦିନରେ ସ୍ୱପ୍ନ ଦେଖୁଛି ମୁଁ। କାରଣ ମୋ ଝିଅ ଦୁଇ ଜଣ ଯାକ ଏଠି ସାନ, ଇଏ ସାନ, ଆଉ ତାଙ୍କ ସାଙ୍ଗରେ ତାଙ୍କ ପାପା।
କାଇଁ ମତେ ଦେଖା। ହାଇ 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 ଫ୍ରେଣ୍ଡସ୍, ଆଉ ତାର ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ 1 ମିଲିୟନ ତକ ପହଞ୍ଚେଇ ଦିଅନ୍ତୁ। ଆଉ ସେ ଯାହା ପଇସା ପାଇବ ଆପଣଙ୍କୁ ସବୁ ବାଣ୍ଟିବ।
ଆଗ 1000 ତକ ପହଞ୍ଚାନ୍ତୁ, ତାପରେ 1 ଲାଖ ପହଞ୍ଚାନ୍ତୁ।
ନା ନା, ଡାଇରେକ୍ଟ 1 ମିଲିୟନ।
ନା ନା, ଦରକାର ନାହିଁ ଆମକୁ।
1 ମିଲିୟନ ପହଞ୍ଚାନ୍ତୁ, ଯାହା ପଇସା ପାଇବ ସବୁ ତା ଫ୍ୟାନ୍ସ ମାନଙ୍କୁ ଦେଇଦବ।
ନା, 1 ମିଲିୟନ ଦେଲି।
ତାପରକୁ ହେଲା ଇଏ ଏପଟେ ଗୋଟେ ବସିକିରି ଚଲେଇଛି ଯାତ୍ରା ହେଲା।
1 ମିଲିୟନ ଦେଲି।
ଇଏ କହୁଛି, ମାନେ କ'ଣ କଥା ପଡ଼ିଲା, କ'ଣ କହିବି ଏମିତି କହୁଛନ୍ତି ମୁଁ।
ନା, ମୁଁ କହୁଛି, ମୁଁ କହିବି ତ ଫ୍ରେଣ୍ଡସ୍, କଥା ହଉଛି ଏଇଟା, ମୋ ମାମାକୁ ମୋମୋ ଖାଇବାକୁ ଇଚ୍ଛା ହେଲା ଆଉ
ହଉଛି ଏଇଟା,
ବଡ଼ ପାଟିରେ କହ, କିଛି ଶୁଭୁନି।
ମୋ ମାମାକୁ ମୋମୋଜ ଖାଇବାକୁ ଇଚ୍ଛା ହେଲା, ତ ସିଏ ଏ ଫ୍ଲାସ୍ ଲାଇଟ୍ କାହିଁ ଜଳା ହେଇଛି? ମୋ ମାମାକୁ ମୋମୋ ଖାଇବାକୁ ଇଚ୍ଛା ହେଲା, ତ ମାମା କହିଲା କି ମୋତେ ମୋମୋ ଆଣିକି ଦିଅ। ଆଉ ବାପା କହିଲେ ମୋର କାମ ଚାଲିଛି, ମୁଁ ଦେଇପାରିବିନି, ମୁଁ ସେଇଆ କରିପାରିବିନି। ବାପା ଏମିତିକା ସବୁ କହିଲେ। ତ ମାମା କହିଲା ହଉ ଠିକ୍ ଅଛି। ତା ପରଦିନ ସକାଳେ ମାମା କହିଲା ମୋତେ ଇଟିଲି ତରକାରୀ ଖାଇବାକୁ ଇଚ୍ଛା ହେଲା। ବାପା ଆଣିକିନା ଦେଲେନି। ତ ଏବେ ପାପା କହୁଛନ୍ତି ମୋ ପାଇଁ ଏଇଟା ଟିକେ ବନେଇକିନା।
ଗୋଟେ ଏଇପଟେ ଥାଏ ନା?
ହଁ, ଏଠି ଥାଏ।
ବାଁ ପଟରେ। ତାହେଲେ ହାର୍ଟ ପେନ୍ କରୁଛି ମୋର, ମରିବ ବୋଧେ, ବହୁତ ଜୋର କେଞ୍ଚୁଛି।
କେଞ୍ଚୁଛି ମାନେ ସେଟା ଗ୍ୟାସ୍ ହେଇଯାଇଛି, ଯାଉ ଇଏ ମିକ୍ସଚର ସକାଳେ ଖାଇନ, ଖାଲି ପେଟରେ ମେଡିସିନ ଖାଇକିରି କିରକିରି ହେଇ ବୁଲିବ।
ଯେତେବେଳେ ଶାବଳ ଧରିକି
ମୁଁ କିଛି
ଦେ ମ।
ଉପମା କହିଲେ ବାସି ଦେଇ ଦଉଛି।
ମାମା, ବ୍ଲଗ ଚାଲିଛି।
ବ୍ଲକ୍ ଚାଲୁ, କ'ଣ ହେଲା?
ବ୍ଲକ୍ କରୁଛ? କାହାକୁ ବ୍ଲକ୍ କରୁଛ? ଏ ଦେ ନା।
ସମସ୍ତଙ୍କୁ ମୋ ଲାଇଫରୁ ବ୍ଲକ୍ କରିଦେଇଛି ଏବେ ମୁଁ।
ଝିଅ, ତୋର ସୂତା ଅଛି କି ଲୋ?
କି ସୂତା?
ଏଇ ଯୋଉ କ୍ରୁଜ ସୂତା।
ତା ଦେହରେ କଣ କରୁଛୁ?
ଦୀପ୍ତି।
ତ ବାପା ବି ସେ ଓ ଫୋ, ବାପା ଟିକେ ରୁହ।
କ୍ରୁଜ ସୂତା ଥିବ। ଦୀପ୍ତି, ଦେଖ।
ପରଦିନ ଦେଖିବୁ ହେଲା। ତ ବାପା କହିଲେ କି ନାଇଁ, ମୁଁ ଆଣିକିନା ଦେଇପାରିବିନି। ତ ସେଥିପାଇଁ ପାପା ଏବେ ମୋତେ, ପାପା କହିଲେ କି ମାମାକୁ ମୋ ପାଇଁ ଟିକେ ବରା ତରକାରୀ କରିକିନା ପ୍ୟାକ୍ କରିଦେବୁ, ସକାଳେ ମୁଁ ନେଇକିନା ପଳେଇବି। ତ ମାମା କହିଲା କି ମୁଁ ନେଇକି କରିପାରିବିନି, because ବାପା ତାକୁ କିଛି କରିକିନା ଦେଇନଥିଲେ। କାଲି କାଲି ହଉଥିଲେ, ତ ସେ ବି କାଲି କାଲି ହେଉଛି। ତ ମାମା କହିଲା କି ଏମିତି ମରିବା ତକ କହିବି, ତମକୁ ବି ସତେଇବି ଆଉ ବଟ୍ କରିକିନା ଦେବିନି। ତ ପାପା କହିଲେ କି
ନା ନା, ମୁଁ କହିଲି ମୁଁ ତାହେଲେ ଦବ କ'ଣ କାଲି? କହିଲେ କାଲି ଖାଇଦେବୁ। ମୁଁ କହିଲି କାଲି କାହିଁକି, ମୁଁ ମଲା ବେଳକୁ ତ ମୋର ସବୁ ଦେଇଦେବ ମୁଣ୍ଡ ଉପରେ, ମୁଁ ଖାଇଦେବି, ସରିଲା ଆଉ ମଲା।
ତ ଆମେ ତ ମୁଁ କହିଲି କି ମୋ ମମା, ତୋ ଶ୍ରାଦ୍ଧରେ କ'ଣ ମୋମୋ ହବ? ମାମା କହିଲେ କି ମୋ ଝିଅ ପାଇଁ ମଞ୍ଚୁରିଆନ୍, ମୋମୋ, ଲଭଲି। ତାପରେ କହିଲା ଆଉ ମୋ ପାଇଁ? ତ ତାଙ୍କ କହିଲେ କି pizza, burger, hot dog, French fries, ତା ସହିତ କ'ଣ କ'ଣ ସବୁ। ତାପରେ ମାମା କହୁଛି ସେଇଟା ହେଉଛି ଷ୍ଟାଟସ୍, ସରି, କ'ଣ ଷ୍ଟାର୍ଟର, ଷ୍ଟାର୍ଟର।
ମୁଁ କହିଲି
ତାପରେ ସରି, ତାପରେ ପୁଣି ଆମର ମେନ୍ କୋର୍ସ ବାହାରିଲା ବିରିୟାନୀ, ଫ୍ରାଇଡ୍ ଚିକେନ, ଫ୍ରାଇଡ୍ ରାଇସ୍।
ମଲେ ମୋ ଛୁଆମାନେ ଦେଖନ୍ତୁ କେମିତିଆ ଛୁଆ ମୁଁ ଜନ୍ମ କରିଛି। ସବୁ କ'ଣ ଖାଇବେ ସେ ତାଙ୍କର କହିଦେଲେ ହେଲା।
ଏଇଟା ତୁମେ ଆଗ ନିଜେ କହିଲେ।
ମୁଁ କହିନି, ତମେ ତୁ ନିଜେ କହିଲୁ ଆଗ ମୋମୋ ଖାଇବି, ଯାଉ ମମି ମଲେ ମୁଁ ମୋମୋ ଖାଇବି।
ମମି ମାନେ ମୁଁ ମାମା ଖାଇବି।
ହେଲା।
ମୋ ମାମା କେତେ ଭଲ।
ଚାଲନ୍ତୁ, ବାଏ ବାଏ।
By the way, ମାମା।
ସକାଳର ଗୁଡ୍ ମର୍ଣ୍ଣିଂଟା ଏଇଭଳିଆ ହେଲା, କିନ୍ତୁ ଗୁଡ୍ ନାଇଟ୍ ଅଛି ଏବେ।
ରାତି ହେଲାଣି ମାମା, ମୁଁ ମୋଟା ଦେଖାଯାଉଛି।
ହୁଁ, ତ କୁହନା, ଦେଖିକି ମୋ ଫ୍ୟାନ୍ସ ମାନେ ବେହୋସ ହେଇଯିବେ।
ତ ଫ୍ୟାନ୍ସ କେହି ତ ବେଶୀ ନାହିଁ, ଏଡ଼େ ବଡ଼ଟା ତ ଲାଗିଛି।
ମୋ ପାଖରେ ତ କୁଲର ଅଛି, ଷ୍ଟାଣ୍ଡ ଫ୍ୟାନ୍ ବି ଅଛି।
ଖଟ ଉପରେ କମଳ ଘୋଡ଼େଇ, ସେ ଖଟରୁ ନେଇକି ଚେୟାର ଦେହରେ ଘୋଡ଼େଇ ହେଲାଣି।
ଇଏ ମୋର ଏତେ କାମ ନା, ମାନେ ମୁଁ କଣ ହିଁ କହିବି।
ହଉ ଚାଲନ୍ତୁ, ଏଇଠି ରହିଲା ଏଇ ବ୍ଲଗ୍ଟି, ଏଇଠି ଏଣ୍ଡ କରିବା, ତାପରେ ପଛରେ କଥା ହେବା। ହ୍ୟାଲୋ, କ'ଣ କରୁଛୁ?
ମୁଁ ମାଛ ଭାଜୁଛି।
ଏ ବର୍ଷର ଡିସେମ୍ବର 2024 ସରିଯିବ ବୋଲି ତାହେଲେ କ'ଣ ଛାତ ଉପରେ କରୁଛୁ ମାଛ ତରକାରୀ ଭାତ? ଛାତ ଉପରେ ଦେଖନ୍ତୁ କେମିତି ଚୁଲି। ଆଉ ତ ଆମ ଚୁଲି ଦେଖିଥିବେ ବହୁତ ଆଗରୁ, ମୁଁ ବହୁତ ଥର ଦେଖେଇ ସାରିଛି। ଚୁଲିରେ ଆମର ଆଜି ବହୁତ ଇଚ୍ଛା ହେଲା, ଛାତ ଉପରେ ଖରା ହେଉଛି, ବଢ଼ିଆ ଥଣ୍ଡା ଲାଗୁଛି ତ ତଳେ, ସେଥିପାଇଁ ଉପରକୁ ପଳାଇଛି। ଟିକେ ଖରା ଖରା ଟିକେ ବସିକି ମାଛ ତରକାରୀ ଭାତ କରିକି ସମସ୍ତେ ଖାଇବୁ ବୋଲି ଚାଲିଛି। ଏଠି ମାଛ ଭଜା, ତାର ମସଲା ଫସଲା ସବୁ ଆସିଯାଇଛି, ଭାତ ହେଇକି ଥୁଆ ହେଇଛି। ତାପରେ ଏଠି ଚାଲିବ। ଆଉ ଖାଇଲା ବେଳେ ଦେଖାହେବା। ଏବେ ଚାଲନ୍ତୁ ଯିବା ବରକୋଳି ଟିକେ ଖାଇବା। ବରକୋଳି ଦେଖିକି କାହାର ଲାଳ ବୋହିବ ପାଟିରୁ କହିବେ। ଦେଖନ୍ତୁ କେମିତି ହେଇଛି ବରକୋଳି, ମସ୍ତ। ଲିପାରାଣୀ ଦେଇଥିଲେ। ଚାଲନ୍ତୁ ଆମେ ଖାଇଦେବା ବରକୋଳିଟାକୁ। ରାଜାଙ୍କୁ ଧନ୍ୟବାଦ, thank you, ରାଜା ପଠେଇଛନ୍ତି। ଏବେ ରେଡ଼ି ତରକାରୀ ରେଡ଼ି, ଆଉ ଅଛି ବାକି, ଟିକେ ଫୁଟିବ। ମୁଁ ଏଠି ଧନିଆ ପତ୍ର ସବୁ କାଟି କୁଟି ରଖିଛି। କାକୁଡ଼ି ଦେଖନ୍ତୁ କେମିତି କରିଛି ପାଗ। ମାନେ ମୁଁ ଏମିତି ବସି ବସି ଖାଲିଟାରେ ଇଏ କରୁଥିଲି, ଏଠି ବସି ଚୋପା କାଟିକି ଅଦା କରିଛି। ଏଠି କାଟିକି କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ନେଇଆସିଛି। ମୁଁ କହିଲି ଖାଲିଟାରେ କାହିଁ ବସିବା, ତରକାରୀ ହେଉଛି, ଏଠି ବସି ଦଳା ଦଳି କରି ଟିକେ କାକୁଡ଼ି ଫାକୁଡ଼ି ସବୁ ପାଗ କରି ଖାଇବା। ବରକୋଳିଟା ଖାଇଦେଲୁ ଟିକେ, ତାପରେ ହେଉଛି ଏଇଟା ଟିକେ କରି ଖାଇବୁ। ପୁଣି ଖାଇଲା ବେଳେ ଆଉ ଥରେ ସିଏ କାକୁଡ଼ି କଟା ହେବ ସାଲାଡ଼ ପାଇଁ। ଆଉ ଏବେ ଟିକେ କରିକି ଟିକେ ଖାଇବା, ଟିକେ ମଜା ଲାଗିବ। ଆଉ ଏମିତି ସବୁ ମଜା ଲାଗେ ଶୀତ ଦିନର ଟିକେ ହେଉଛି ଏଇଟା ଫାଇଦା ଉଠେଇବାର କଥା ଶୀତ ଦିନର। ଚାଲନ୍ତୁ ଯିବା ଖାଇଦେବା ଟିକେ କାକୁଡ଼ି, ତାପରେ କଥା ହେବା। ଆଉ ବାଏ। ବାବାଙ୍କ ଖାଇବା ଷ୍ଟାର୍ଟ ହେଇଛି, ଡାଇନିଂ ବାବାଙ୍କର ଏଇଟା। ଏଠି ବାବା ଖାଉଛନ୍ତି। ଏପଟେ ଦେଖନ୍ତୁ ଭୋଜି ପରିକା ବସି ପଡ଼ିଛନ୍ତି ଆମର ସବୁ। ଏ ବଡ଼ା ବାଢ଼ୁଛନ୍ତି ଖାଇବାକୁ। ଆଉ କ'ଣ ଭୋଜିଟା ଭଲ ଲାଗୁଛି? ହଉ।
ଭାତ ଦେ, ଭାତ।
ଭାତ ଲାଗିବ। ହଉ ଚାଲ। ଭାତ ପିଇବା ସରିକିରି କୋଳି ଖାଇବା ହେଲା, କାକୁଡ଼ି ଖିଆ ହେଲା, ତାପରେ ପୁଣି ଭାତ, ମାଛ ତରକାରୀ, କାକୁଡ଼ି ସାଲାଡ଼ ପୁଣି ସେ ଖିଆ ହେଇଗଲା। ଏବେ ଦେଖନ୍ତୁ ପୁଣି ବାଦାମ ଆସିଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ସ୍କୁଲରୁ
ଏଠି ଜିନୁ, ଏଠି ଲଭଲି।
ଆଜି ସ୍କୁଲରୁ ମୁଁ ଜଲ୍ଦି ଆସିଯାଇଥାନ୍ତି, ବଟ୍ ଡ୍ୟାନ୍ସ ପାଇଁକି ମୁଁ ଲେଟ୍ରେ ଆଇଲି ସବୁଠୁ।
କାରଣ ସିଏ ଡ୍ୟାନ୍ସ କରିକି ଆସିଲା ବେଳକୁ ସ୍କୁଲ ସରିବ, ଡ୍ୟାନ୍ସ ଶିଖିବ, ପ୍ରାକ୍ଟିସ୍ କରିବ, ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ଲେଟ୍ ହେଇଗଲା। ତା 3ଟା ହେଇଗଲା ଆସୁ ଆସୁ। ଆମେ ଖାଇସାରିକି
ଆଉ କାଲି ବି ଅପା 12ଟାରେ ପଳେଇ ଆସିବ, ମୁଁ ଆସିବି 2ଟାରେ, 2ଟା।
ଏଠି ଚାଲିଛି। ଆଉ ଆମେ ତ ମୁଁ ବାସନ ମାଜିବାକୁ ଯାଉଥିଲି, ମା କହିଲେ ନାଇଁ ଦେ ମୁଁ ମାଜିଦେବି। ସେଠି ମା ବାସନ ମାଜୁଛନ୍ତି। ଦେଖାଯାଉଛନ୍ତି ମା? ହଁ।
ନା, ଟିକେ।
ଥୋଡ଼ା ସା ଜୁମ୍ କାହିଁ ହେଉନି?
ନିଚେ ଦେଖ, ନିଚେ ଦେଖ।
ଏମିତି ଦେଖିଲେ ହେବ ବୋଧେ।
କ୍ୟାମେରା ଉଲ୍ଟା ଧରୁଛ।
ହଉ, କ୍ୟାମେରା ବ୍ୟାକ୍ କ୍ୟାମେରାରେ ଦେଖେଇବି। ବାସନ ମାଜୁଛନ୍ତି ମା।
ମାଙ୍କର ବଢିଆ ବସିବା ପାଇଁ
ଟୁଲ୍ ହେଇଛି, ବସିକି ବାସନ ମାଜିବ। ଠାକୁର ବାସନ ସେଠି ମାଜନ୍ତି। ଆମେ ଏଠି ବାଦାମ ଫାଦାମ ଖାଉ।
ମୁଁ ଜମା ସେମିତି ବସିକି କରିପାରିବିନି, ବିଲକୁଲ ବି ନାହିଁ।
ଉଚାରେ।
ଜିନୁ ଗୋଟେ ସୋଫାଟେ ଆଣିଦେବ, ସେ ବସି ମାଜିବ।
ମୁଁ ବସିକି କରିପାରିବିନି।
ଇଏ କ'ଣ ଧରିକି ଆସିଛି? ନଡ଼ିଆ ତେଲ, ସେ ସାଙ୍ଗରେ ରୋଜମେରୀ ୱାଟର। ଦେଖନ୍ତୁ, ଦେଖ କେମିତି ଆମର, ଦେଖନ୍ତୁ ଆପଣମାନଙ୍କର କେମିତିଆ ଥିବ, ଆମର ମାନେ ଅରିଜିନାଲି ରୋଜମେରୀ ୱାଟର, ଆପଣମାନଙ୍କର ଡୁପ୍ଲିକେଟ୍। ସ୍ପ୍ରେ କରାହେଲା ତା ମୁଣ୍ଡରେ।